ଘଟଣା କ'ଣ ଘଟିଛି ମାନେ ନିଜ ମା ତ ମରିଛି, ତାର ଦଶ ଆଜି କାମ ଚାଲିଥିଲା ତାର ଦଶ ତୁଠରେ ଆମର ବାଙ୍କୁଆଳ ନଦୀରେ, ଯେଉଁଟାକି ଅଧା କାମରୁ ଅଟକିକି ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ପୋଲିସ ନେଇଯାଇଛନ୍ତି, ଧରା ପଡ଼ିଛନ୍ତି। ତାର ବିନ୍ଦୁସାଗରରେ ସେ ତାର କରିବା ପାଇଁ ଯାଇଥିଲା, ଏଇ ଖେରବାର କରିବା ପାଇଁ ତାର ଯାଇଥିଲା, ଦଶ ତୁଠ କରିବା ପାଇଁ। ଗୋଟେ ବୋଲି ପୁଅ ତାର। ଏମିତି କ'ଣ ଏଇସବୁ ପ୍ରୋବ୍ଲେମ୍ ହେଇଛି ବୋଲି ସେ ତାର କ'ଣ ସେପଟେ କରିବ ବୋଲି ଇଏ ଅଛି, ମାନେ ସେ ତାର ଥିଲା ଅଲଗା। ତ ତେଣୁକରି ଆମେ କହିଲୁ ହଉ ଠିକ୍ ଅଛି, ଆମେ ଏପଟେ କାମ ସାରିଲେ ସେ ତାର ଲାଷ୍ଟରେ ଖେରବାର ହେଇଥାନ୍ତା। ବଟ୍ ସବୁ କ'ଣ ହେଲା ଭଗବାନ ଜଣା, ମୁଁ ତ ଜାଣିନି ଠିକ୍ସେ। ପୋଲିସ ନେଲେ ବି ଯେତେବେଳେ ଶୁଣିଲୁ ଆମେ, ପୁଣି ସେଠି ଅଧା କାମରୁ ପଳେଇ ଆସିଛୁ। ମାଉସୀ, ସାନ ମାଉସୀ।
ଜାଣିଥିଲା ଆଗରୁ ତାହେଲେ କେସ୍ ଅଛି? କାହିଁକିନା ସିଏ ଅଲଗା କେମିତି ହେଉଥିଲା ତୁଠ? ଜାଣିଥିଲା କେସ୍ ଅଛି?
କ୍ଷମା କରିବେ, ମୁଁ ତ ଜାଣିନଥିଲି, କାହିଁକିନା ଯେହେତୁ ମୁଁ ଥାନାକୁ ଆସିଲା ପରେ ଏ ଜିନିଷଟି ଜାଣିଛି ଯେ
ହଉଥିଲା ବାଙ୍କୁଆଳରେ, ସିଏ କାହିଁକି ସେଠି ହେଉଥିଲା?
ସେଟା ମୁଁ ଜାଣିନି। ଆମେ ଚାହୁଁଛୁ, ଏବେ ରିକ୍ୱେଷ୍ଟ ବି କଲୁ ପୋଲିସ ସାର୍ଙ୍କୁ ଯେ ସାର୍ ପ୍ଲିଜ୍ ଗୋଟେ ଦିନ ପାଇଁ ତ ଟିକେ ଦିଅନ୍ତୁ, ମାନେ ଛାଡ଼ନ୍ତୁ, ଆମେ ନିଜେ ହ୍ୟାଣ୍ଡ ଓଭର କରିବୁ ବୋଲି ତାଙ୍କୁ କହିଲୁ। କିନ୍ତୁ ସେ ନାରାଜ ଅଛନ୍ତି, କହିଲେ ସିଧା ମନା କରିଦେଲେ, କହିଲେ IIC sir ମନା କରୁଛନ୍ତି, ଆମେ କରିପାରିବୁନୁ, ହେଇପାରିବୁନି, ମାନେ ଛାଡ଼ିପାରିବୁନୁ। ନାଇଁ ସାର୍, ଜାଣିନି, କ୍ଷମା।
କ'ଣ ଏମିତି ଅଭିଯୋଗ ରହିଥିଲା ଯୋଉ ଯାହାଫଳରେ ବର୍ତ୍ତମାନ ଏମିତିଆ ଗୋଟେ ପରିସ୍ଥିତିରେ ବି ବର୍ତ୍ତମାନ ପୋଲିସ ଏମିତି ନେଇ ଆସିଲା ଗୋଟେ ଜରୁରୀକାଳୀନ
ସାର୍ କ୍ଷମା କରିବେ, ଆକ୍ଚୁଆଲି ମୁଁ ଜାଣିନି ହେଲା କି ତ ମୁଁ
ଯାହା କହୁଛନ୍ତି ପୋଲିସ ତରଫରୁ ସୂଚନା ଦିଆଯାଉ, ତାର NDPS case ଥିଲା, ଚୋରି କେସ୍ ଥିଲା, ଘରଭଙ୍ଗା କେସ୍ ବି ଥିଲା।
କ୍ଷମା କରିବେ ସାର୍, ମୁଁ ଜାଣିନି ଏ ବିଷୟରେ।
ଜାଣିନାହାନ୍ତି?
ନାଇଁ।
କିଛି ଘଟଣା ଘଟିନି ସାର୍। ସେ ତ ସେମିତି ଝାମେଲା, ସେ ଆଗରୁ ଟିକେ ଯାହା ଥିଲା କେସ୍ ଥିଲା, ସେ ତ ବେଲ୍ରେ ଆସିଥିଲା। ଆଉ ଏବେ ତ ଅଟୋ ଫଟୋ ଚଲେଇକି ଭଲରେ ଥିଲା, ସେ ଅସୁବିଧା କିଛି ନାହିଁ କି ଏବେ ଅସୁବିଧା କିଛି କରେନି। ଆଉ ଆଗରୁ କେସ୍ଟା ଥିଲା ବୋଲି ସେ ଖୋଜୁଥିଲେ। ସେ ଏବେ ବାଧ୍ୟ ଆଜି ଆମେ ତୁଠରେ ଥିଲୁ, ଆମେ ନୀତିକର୍ମ, ମୋ ବଡ଼ ଭଉଣୀ ଚାଲି ଯାଇଛନ୍ତି, ଆମେ ସେଇଠି ଥିଲୁ। ଖବର ଶୁଣିକି ସେ ଯାଇକି ନେଇକି ଆସିଲେ ପୋଲିସ ବାଲା।
ଅଭିଯୋଗ ତାଙ୍କ ନାଁରେ କ'ଣ ଥିଲା ଜାଣିଛନ୍ତି?
ଅଭିଯୋଗ କିଛି ଆଗରୁ ଗୋଟେ କେସ୍ଟା ଥିଲା।
କି କେସ୍ ଥିଲା?
ତାଙ୍କର ଚୋରି କେସ୍ ଗୋଟେ ଥିଲା।
ବେଲ୍ ହେଇଥିଲା?
ବେଲ୍ ହେଇଯାଇଥିଲା। ବେଲ୍ ହେଲା ପରେ ସେ ଖୋଜୁଥିଲେ ମନେ ମନେ। ପୁଣି ବେଲ୍ ହେଲା ପରେ ପୁଣି ଆଉ କିଏ ଲୁଟ ନାଟ ଲଗେଇକି ଅଛନ୍ତି ଆମ ଖାଲ ଲୋକ, ଆମ ଖାଲ ବସ୍ତି ଲୋକ ନାଟ ଲଗେଇଲେ, ମିଛ ସତ ହେଇ ନାଟ ଲଗେଇଲା ପରେ ସେ ତାକୁ ଖୋଜୁଛନ୍ତି। ପୋଲିସ ଖୋଜିକି ଉଠେଇକି ଆଣିଲେ ଆଜି ଟୋଟର। ହଁ।
କୋଉ ଜାଗାରୁ ଉଠେଇଲେ?
ବିନ୍ଦୁସାଗରରୁ ନେଇ ଆସିଲେ। ଆଉ ସେ ନୀତି ଆମର କର୍ମ କରୁଥିଲେ, ଆମର ଦଶ ତୁଠର କର୍ମ କରୁଥିଲେ, ତା ମା ପାଇଁ କରୁଥିଲେ।
କ'ଣ କରୁଥିଲେ?
ସେ ପୁଅକୁ ଛାଡ଼ିଥାନ୍ତେ, ନୀତି ନିୟମ ଏବେ ପର୍ଯ୍ୟନ୍ତ କର୍ମ କରିଥାନ୍ତେ, ସେ କଥା ଆମେ ଚାହୁଁଥିଲୁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.